ବଲାଙ୍ଗିର ଜିଲ୍ଲା ଗର୍ଜନ ଗାଁରେ ପ୍ରଭୁ ଦଧିବାମନଙ୍କ ଅଳଙ୍କାର ଚୋରି ମାମଲା। ସନ୍ଦେହ ଘେରରେ ପୋଲିସର କାର୍ଯ୍ୟାନୁଷ୍ଠାନ। ସନ୍ଦେହ ଘେରରେ ବଲାଙ୍ଗିର ସଦର ଥାନା ପୋଲିସ। ଅଳଙ୍କାର ଦୋକାନରୁ ଚୋରି ସାମଗ୍ରୀ ଉଦ୍ଧାର ପରେ ସୁନା ଦୋକାନୀଙ୍କ ସହିତ ପୋଲିସର ଡିଲ୍ ହୋଇଥିବା ଅଭିଯୋଗ। ଘଟଣାରେ ପୋଲିସ ମାମଲା ରୁଜୁ କରି ଚୋରକୁ ଗିରଫ କଲା। ଅଳଙ୍କାର ଦୋକାନରୁ ଚୋରି ସାମଗ୍ରୀ ଉଦ୍ଧାର କଲା, କିନ୍ତୁ ସୁନା ଦୋକାନୀ ସହିତ ଡିଲ୍ କରିଦେଲା ପୋଲିସ। ନାବାଳକ ଚୋରକୁ ଗିରଫ କରି କୋର୍ଟ ଚାଲାଣ କଲା, କିନ୍ତୁ ଚୋରି ସାମଗ୍ରୀ ଉଦ୍ଧାର କରିଥିବା ସୁନା ଦୋକାନୀ ନାଁରେ କୌଣସି ମାମଲା ରୁଜୁ କଲା ନାହିଁ ପୋଲିସ। ଅନ୍ୟପଟେ ନାବାଳକ ଚୋରକୁ ପୋଲିସ ଜଙ୍ଗଲ ଭିତରକୁ ନେଇ ଚୋରି ସାମଗ୍ରୀ ଉଦ୍ଧାରର ନାଟକ ପ୍ରସ୍ତୁତ କରିଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସୁନା ଦୋକାନ ବାଲା ତ ମୁଇଁ ଭିତରକେ ନେଇ ଆଜ୍ଞା କେତେବେଳେ ଆଣିଦେଲା ଯେ ମୁଇଁ ଭଟେ ଥିଲି ଆରୁ ସେ ସୁନା ଦୋକାନ ସେ ସୁନା ବାଲା ଆଣିଲା। ପହଲା ଆଣିଥିଲେ ସେ ଯେନ୍ଟା ତାର ସଲା ଆଣିଥିଲେ, ଯେନ୍ଟା ଆମକୁ ନେଇକରି ଦେଖାଲା ୱେସେ ବୋଇଲେ ଏଇଟା ଚୁରେଇଥିଲୁ କାଁ? ହଁ ଆଜ୍ଞା, ମୁଇଁ ଏଇଟା ଚୁରେଇଥିଲି। ସବୁକେ ଦେଖଲୁ, ଆମେ ତଦନ୍ତ କଲୁ ଯେ ଛତର ସେ ନାର ନି ଥେ ଆର୍ ସେ ଗୋଟେ ହାତ ନି ଥେ। ଚୋରିଟା ଗର୍ଜନ ହେଇଛି ଆର ସେ ବରଗସ୍ତ ଲୋକ କାହିଁ ଯିବା? ସେ ରୂପା ସୁନା ଦୋକାନ ନୁ ଆଣିছে, ଗସ୍ତ ଲୋକ କାହିଁ ଯିବା? ସେ ରୂପା ଚୋର ଯଦି ଜିନି କାଁ ସେ ହାଟକେ ଛୁଆ ଗୋଟେ ନୁ କେନ୍ତା କରି ଏନ୍ତା ଜିନିଷ ଆଣିଛେ ଆର୍ କେନ୍ତା କରି ଏଇଟା ବିକୁଛେ ବୋଲିକି ସେ ବି ଜାଣବାର କଥା। ସେ ଦୋକାନ ବାଲା କେ ବି ଗିରଫ ହେବାର କଥା।
ଆମେ ପୋଲିସ କେ କହିଛୁ ବି, ଆମେ ମହାପୁରୁ କିଛି ଦିନ ଭିତରେ ଆମେ ମହାପୁରୁ କରମୁ, ଏନ୍ତାଟା ପିନ୍ଧାମୁ କା ବୋଇଲୁ ଯେ ଚୋର ତ 25,000 ଦେଇକରି ଘିନିଛେ ହେ, ଆର୍ ସେ ଚୋର କେ ବନେ କର ବାଲା ପୋଲିସ ଆମକୁ ବାବୁ କହିଛି ସେ ଚୋର କେ ବନେ କର, ସେ ତ 25,000 ତାର ପଇସା ଫିରାବା କାଁ ବୋଲିଛି। ଆଉ ଭୁଲରେ ଯଦି ଦସ୍ତଖତ କରା ବୋଲେ ଖରାପ ନାଇଁ ସେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ମନୋରଞ୍ଜନ, ପୋଲିସର ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି କାହିଁକି ହେଉଛି, ଇଏ ଅନୁମାନ କରିବା ପୂର୍ବରୁ ଟିକିଏ ସମ୍ୟକ ସୂଚନା ଦିଅନ୍ତୁ ଯେ ଘଟଣାର ପୃଷ୍ଠଭୂମି ଏକ୍ଜାକ୍ଟଲି କଣ ଥିଲା, କିଏ ଚୋରି କରିଥିଲା, କେତେ ଟଙ୍କାର ସୁନା ସାମଗ୍ରୀ ଚୋରି ହେଇଥିଲା, କାହାକୁ ଏ ସାମଗ୍ରୀ ବିକା ଯାଇଥିଲା ଏବଂ ପୋଲିସ ଚୋରକୁ କେଉଁଠୁ ଧରିଲା ଏବଂ କଣ ଏକ୍ଜାକ୍ଟଲି ସୁନା ଦୋକାନୀ ସହିତ ପୋଲିସର ଡିଲ୍ ହୋଇଛି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
Mandakini, ଦେଖନ୍ତୁ, ଇଏ ଯୋଉ ଦୁଇ ଜଣଙ୍କର ବୟାନ ଆପଣ ଶୁଣୁଥିଲେ ନା, ଏମାନେ ସାଧାରଣ ଲୋକ ନୁହନ୍ତି, ପୋଲିସର ରାଜସାକ୍ଷୀ, ଅଭିଯୋଗକାରୀ ଏବଂ ରାଜସାକ୍ଷୀ। ରାଜସାକ୍ଷୀ ଯଦି ପୋଲିସର ରାଜ ଖୋଲେ ତାହେଲେ ସେଥିରେ କିଛି ସତ୍ୟତା ଅଛି, କାରଣ ପୋଲିସ ଆଙ୍କୁ ରାଜସାକ୍ଷୀ କରିକି ଦସ୍ତଖତ ମରେଇଛି ଯେ ଆପଣମାନେ ଏଇଆ ଦେଖିଲେ। କାରଣ ଯେହେତୁ ସତ ଅଲଗା ଥିଲା, ଏମାନେ ଗଣମାଧ୍ୟମ ଆଗରେ, ଓଟିଭି ଆଗରେ ଏକ୍ସକ୍ଲୁସିଭଲି ତାଙ୍କ ପ୍ରତିକ୍ରିୟା ରହି କହିଛନ୍ତି ଯେ ପୋଲିସ ଚୋରକୁ ବାନ୍ଧିଛି ସତ, ହେଲେ ଚୋରି ସାମଗ୍ରୀ କିଣିଥିବା ସେ ଅଳଙ୍କାର ବ୍ୟବସାୟୀଙ୍କୁ ଛାଡ଼ି ଦେଇଛି। ଘଟଣା ଦେଖନ୍ତୁ ମନ୍ଦାକିନୀ, ଆଜିକାଲି ଆପଣ ଶୁଣୁଥିବେ ନା ଏଆଇ, ଆମେ କିନ୍ତୁ ଆଲୋଚନା କରିବା ପିଆଇ। ଇଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନୁହେଁ, ପୋଲିସ ଜେନେରେଟେଡ ଇଣ୍ଟେଲିଜେନ୍ସ। ପୋଲିସ ଗୋଟେ ଭିଡିଓ କରିଛି, ପୁଣି ଚୋରକୁ ନେଇକି ଗୋଟେ ଜାଗାରେ ଉଦ୍ଧାର ହୋଇଥିବା ଅଳଙ୍କାରକୁ ରଖିକି ସିଏ ଭିଡିଓ କରିଛି, ଆଉ ଭିଡିଓରେ ରାଜସାକ୍ଷୀଙ୍କ ଦସ୍ତଖତ ନେଇଛି। ହେଲେ ରାଜସାକ୍ଷୀ ରାଜ ଖୋଲି ଦେଇଛନ୍ତି। ଗର୍ଜନର ଦଧିବାମନ ମନ୍ଦିରର ଅଳଙ୍କାର ଚୋରି ହେଇଥିଲା। ଗାଁ ଲୋକେ ସେଠି ପଞ୍ଚାନନ ପ୍ରଧାନ ବୋଲି ଯିଏ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଅନୁଯାୟୀ ସଦର ଥାନା ପୋଲିସ ଏକ୍ସେଲେଣ୍ଟ କାମ କଲା, ଚୋରକୁ ଧରିଲା, ଚୋରି ସାମଗ୍ରୀ ଉଦ୍ଧାର କଲା। କିନ୍ତୁ କାରନାମା ଏବେ ଚର୍ଚ୍ଚାରେ। କାରନାମା କଣ ନା ଚୋରି ସାମଗ୍ରୀ ଯୋଉ ମାନେ ଅଳଙ୍କାର ବ୍ୟବସାୟୀ ପାଖରୁ, ପାଟନାଗଡ଼ର ଜଣେ ଅଳଙ୍କାର ବ୍ୟବସାୟୀ ତାଙ୍କ ପାଖରୁ ଉଦ୍ଧାର କଲା, ସିଏ ଉଦ୍ଧାର ଅଳଙ୍କାର ଆଣିକି ଥାନାରେ ଦେଇକି ଗଲେ, ତାଙ୍କୁ ପଚରା ଉଚରା ମଧ୍ୟ କରାଗଲା। କିନ୍ତୁ ଆଇନରେ ପ୍ରାବଧାନ ଅଛି, ଚୋରି କରିବା ଯେତିକି ଅପରାଧ, ଚୋରି ସାମଗ୍ରୀ କିଣିବା ତାଠୁ ଅଧିକ ଅପରାଧ। ଏଇଥିପାଇଁ ଯେ ଚୋରି ଦଫା ତ ଲାଗିବ ଲାଗିବ, କିନ୍ତୁ IPC 411, ଯାହା ବର୍ତ୍ତମାନର BNS 317 section 2 ଅଛି, ତାହା ମଧ୍ୟ ଏକ୍ସଟ୍ରା ଲାଗିବ ଯିଏ ଚୋରି ସାମଗ୍ରୀ କିଣିଥାଏ। ଏଇଠି କିନ୍ତୁ ଏକ୍ସଟ୍ରା କଣ ଲାଗିବ? ଏକ୍ସଟ୍ରା ଡିଲ୍ କରିକି ଅଳଙ୍କାର ବ୍ୟବସାୟୀଙ୍କୁ ଛାଡ଼ି ଦିଆଯାଇଛି ଏବଂ ଏଠି ଯେ ଜୁଭିନାଇଲ ବୋର୍ଡରେ ଯୋଉ ନାବାଳକ ଚୋର ଥିଲା ତାକୁ ପ୍ରଡ୍ୟୁସ କରାଯାଇଛି। ଏଇଠି ଗୋଟେ ଜିନିଷ ପ୍ରଶ୍ନ ଯେ ପୋଲିସ ତାର ଏକ୍ସଟ୍ରା ଇଣ୍ଟେଲିଜେନ୍ସ ଆପ୍ଲାଏ କାହିଁକି କରିଛି, କେତେ ଟଙ୍କାରେ ଡିଲ୍ କରିଛି? ଏଠି ଚୋର ସିନା ଚୋରି କଲା, ପୋଲିସ କଣ କଲା? ଇଏ ଏବେ ବଡ଼ ଜବାବଦେହି ଦେବାକୁ ପଡ଼ିବ ସଦର ଥାନା ପୋଲିସକୁ, କାରଣ ଇଏ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ଯଦି ସଦର ଥାନାର ସିସିଟିଭିକୁ ଯାଞ୍ଚ କରାଯାଏ ସେଦିନର, ତାହେଲେ କିଏ ଆସିଥିଲା, କାହାକୁ ଅଟକ ରଖାଯାଇଥିଲା, କ'ଣ କରାଯାଇଥିଲା, ସବୁକିଛି ସ୍ପଷ୍ଟତାର ସହିତ ଜଣାପଡ଼ିବ। ଏବଂ ଯଦି ରାଜସାକ୍ଷୀମାନେ ବାରେଇକି ଏନେଇ ସାକ୍ଷୀ ପୁଣି ବୟାନ ଦେଉଛନ୍ତି, ତାଙ୍କ ବିରୋଧରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ତେଣୁ ଏଇଥିପାଇଁ ଆମେ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରୁ ଇଏ ଲାଇଭ୍ କରୁଛୁ, ଇଏ ଘଟଣାକୁ କହୁଛୁ ଯେ ଏସ୍ପି ଆକୁ ସିରିୟସଲି କଗ୍ନିଜେନ୍ସରେ ନେବେ, ତଦନ୍ତ କରିବେ, ଯେମିତି ଲୋକଙ୍କର ପୋଲିସ ଉପରେ ଭରସା ଆସିବ। ଦେଖନ୍ତୁ, ପୋଲିସ ଏଠି କାମ କରିଛି, ଚୋର ଧରିଛି, ଚୋରି ସାମଗ୍ରୀ ଉଦ୍ଧାର କରିଛି, କିନ୍ତୁ ତାପରେ ଡିଲ୍ କରିଦେଇଥିବାର ଅଭିଯୋଗ ଆସିଛି। ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା କଥା, ନହେଲେ ପୋଲିସ ଲୋକଙ୍କର ଆସ୍ଥାଭାଜନ ହେଇପାରିବ ନାହିଁ। ଯଦି ଚୋରି ସାମଗ୍ରୀ ଉଦ୍ଧାରରେ ପୋଲିସର ସମ୍ପୃକ୍ତି ରହିଲା, ପୋଲିସ ଚୋରି କଥାରେ ଯଦି ଡିଲ୍ କଲା, ତାହେଲେ ଲୋକଙ୍କର ଆସ୍ଥାଭାଜନ କିଭଳି ଭାବରେ ହେବ?
ନିହାତି ଭାବରେ ଲୋକ କାହାକୁ ବିଶ୍ୱାସ କରିବେ?
ତେଣୁ ଏବେ ଏସପିଙ୍କ ପାଇଁ ଗୋଟେ ବଡ଼ ଟାସ୍କ।
ଏବଂ ଏହାରି ଭିତରେ ଏସ୍ପି କଣ ପ୍ରତିକ୍ରିୟା ରଖୁଛନ୍ତି, ସଦର ଥାନାର ଆଇଆଇସି ଯିଏ ରହିଛନ୍ତି ସିଏ କଣ ପ୍ରତିକ୍ରିୟା ରଖୁଛନ୍ତି, ତା ଉପରେ ବି ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.